ଧାନ କ୍ଷେତରେ ନୁହେଁ, ବରଂ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଦୀର୍ଘ ବର୍ଷ ଧରି ପକ୍କା ରାସ୍ତାଟିଏ ନିର୍ମାଣ ନ ହେବାରୁ ମାଟି କାଦୁଅରେ ଯାତାୟାତ କରୁଛନ୍ତି ଲୋକେ। କେହି ଅଧିକାରୀ ନ ଶୁଣିବାରୁ ଗ୍ରାମବାସୀ ଶେଷରେ ଏଭଳି ପ୍ରତିବାଦ କରିବାକୁ ବାଧ୍ୟ ହୋଇଛନ୍ତି। ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ସାଇଁଶୋ ଗାଁର ଦୃଶ୍ୟ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପାଣି କାଦୁଅରେ ଚାଲିଛି ଧାନ ତଳି ରୁଆ। ଛୋଟ ଛୋଟ ପିଲାମାନେ ବି ତଳି ରୋଇବାରେ ବ୍ୟସ୍ତ। କିନ୍ତୁ ଆଶ୍ଚର୍ଯ୍ୟର କଥା, କ୍ଷେତରେ ନୁହେଁ ବରଂ ରାସ୍ତା ମଝିରେ ରୁଆଯାଉଛି ଧାନ ତଳି। ସାଇଁଶୋ ଗାଁର ମସଜିଦ୍ ଠାରୁ ବାଜଭୋଇ ସାହି ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ପାଣି କାଦୁଅରେ ପୂର୍ଣ୍ଣ। ବାରମ୍ବାର ଲୋକପ୍ରତିନିଧି ଓ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ମୋ ନାଁ ନିର୍ମଳ ଚନ୍ଦ୍ର ବେହେରା।
ଆଚ୍ଛା, ଏ ଯେଉଁ ପ୍ରତିବାଦ ଆପଣ କଲେ, ଗୋଟେ ଧାନ ରୋଇଲେ, ଏମିତି ଗୋଟେ ଚିନ୍ତାଧାରା ମୁଣ୍ଡକୁ କାହିଁ ଆସିଲା?
ଏଠି ଧାନ ରୋଇବାର ଉଦ୍ଦେଶ୍ୟ ହେଉଛି, ମୁଁ ଛୋଟବେଳୁ ଦେଖି ଆସୁଛି ଏଇ ଜାଗାରେ ପାଖାପାଖି 400 ଲୋକ ଏଇ ରାସ୍ତାକୁ ବ୍ୟବହାର କରୁଛନ୍ତି। ତାଙ୍କ ପାଇଁ ବିକଳ୍ପ ରାସ୍ତା ନାହିଁ। ବଜାର ଘାଟ, ମେଡ଼ିକାଲ, ତାଙ୍କର ଯେଉଁ ଜୀବିକା ପାଇଁ ଯେଉଁ ରାସ୍ତା ଦରକାର ନା, ଏଇ ରାସ୍ତାଠୁ ଅଲଗା ରାସ୍ତା ଆଉ ତାଙ୍କ ପାଖରେ କିଛି ନାହିଁ। କେବଳ ଏଇ ରାସ୍ତାକୁ ସେ ୟୁଜ୍ କରନ୍ତି, ଏଇ ରାସ୍ତାକୁ ସେ ବ୍ୟବହାର କରନ୍ତି। କିନ୍ତୁ ଏଇ ରାସ୍ତା ମୋ ଛୋଟବେଳୁ ଦେଖି ଆସୁଛି, ବର୍ଷା ହେବା ମାତ୍ରେ ଜଣେ ଚପଲ ପିନ୍ଧିକି ଏ ରାସ୍ତାରେ ଯାଇପାରିବନି। ଯଦି ସାଇକେଲ ନେଇ ଯାଉଛି, ନିଶ୍ଚିନ୍ତ ଅଧ ବାଟରେ ସେ କୋଉଠି ପଡ଼ୁଛି। ଏଇଟା ଆଜିକାର ଘଟଣା ନୁହେଁ, ମୁଁ ନିଜେ ବହୁତ ଥର ପଡ଼ିଛି। ଆଉ ଏ ରାସ୍ତାରେ ଯେଉଁମାନେ ଆଜି ଯାଇଛନ୍ତି ନା, ସେମାନେ ଜାଣିଛନ୍ତି ଏ ରାସ୍ତାରେ ଯିବା କେତେ କଷ୍ଟ।
ଆଜି ଯେଉଁ ପ୍ରତିବାଦ କଲେ, ଗୋଟେ ଅଭିନବ ପ୍ରତିବାଦ କଲେ, ଧାନ ରୋଇଲେ, କ'ଣ ପାଇଁ ଏମିତି ଗୋଟେ ମୁଣ୍ଡକୁ ଚିନ୍ତା ଆଇଲା?
ମାନୁଛି ଏଇଟା ଗୋଟେ ପ୍ରତିବାଦର ଗୋଟେ ମାଧ୍ୟମ, କିନ୍ତୁ ଆମେ କରିବୁ କ'ଣ? ଆମେ ନିଜେ ମଧ୍ୟ କେତେ ଫାଉଡ଼ା ଧରି ଏ ରାସ୍ତାକୁ ସଜାଡ଼ିବାକୁ ଚେଷ୍ଟା କରିଛୁ, କିନ୍ତୁ କିଛି ଲାଭ ନାହିଁ। ହେଲେ ଯେତିକି ଟଙ୍କା ଦରକାର ଏ ରାସ୍ତା ସଜାଡ଼ିବା ପାଇଁ, ଆମେମାନେ ତ ଯୋଗାଡ଼ କରିପାରିବୁନି। ତେଣୁ ପ୍ରତିବାଦ ସ୍ୱର ଉଠେଇ ଆମେ ଏଠି ତଳି ରୋଇଛୁ। ତଳି ରୋଇବାର ଅର୍ଥ ହେଉଛି ଯେ ଏଠି ଧାନ ହେଇଯିବନି। ଆମେ ଯେଉଁ ତଳି ରୋଇଥିଲୁ, କିଏ ଧାନ ନେଇକି ଆମ ଘରେ ଚଳିବ ନାହିଁ। କିନ୍ତୁ ଆମେ ପ୍ରଶାସନକୁ ଗୁହାରି କରୁଛୁ, ଏ ରାସ୍ତାକୁ ଯଥାଶୀଘ୍ର ମରାମତି କରନ୍ତୁ ଏବଂ ଆମମାନଙ୍କ ଦୁଃଖ ଟିକେ ବୁଝନ୍ତୁ।
ମୋ ନାଁ ହେଉଛି ଆଜ୍ଞା ସୈୟଦ ରିୟାସତ ଅଲି, ହେଲା। ମୋ ଘର ହେଉଛି ସାଇଁଶୋ ଗାଁ।
କ'ଣ ଅସୁବିଧା ହେଇଛି? କ'ଣ ଆପଣ ଅସୁବିଧା?
ଏ ରାସ୍ତା ପାଇଁ ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନ ହେଲା ଡିମାଣ୍ଡ ହେଉଛି। ମାନେ ଆଜିକି ବୋଧେ 10 ବର୍ଷ ପୂର୍ବରୁ ଡିମାଣ୍ଡ ଚାଲିଛି। ଗତ ବର୍ଷ ମଧ୍ୟ ପ୍ରାଚୀ ଏକ୍ଜିକ୍ୟୁଟିଭ ଏଇ ରାସ୍ତା ବାବଦ ଗୋଟେ ପିଟିସନ୍ ଆମେ ଦେଇଥିଲୁ। SDO ମଧ୍ୟ ଜାଣିଥିଲେ, ଆମର ପ୍ରତାପନଗରୀ SDO ଏବଂ ଇରିଗେସନ୍ ଜେଇ ମଧ୍ୟ ଜାଣିଛନ୍ତି ଏବଂ ଜନପ୍ରତିନିଧିମାନେ ମଧ୍ୟ ଜାଣିଛନ୍ତି ରାସ୍ତାର ପ୍ରୋବ୍ଲେମଟା କ'ଣ। ଏ ରାସ୍ତାର ଆଜ୍ଞା ଡିମାଣ୍ଡ ହେଉଛି ଆମର ଏ ପୋଲମୁଣ୍ଡାରୁ ଅପ୍ ଟୁ ପୁରୁଣେଇ। ଏଠି ଦେଖୁଛନ୍ତି, ଏଠି ମୁଁ କେନାଲ କରରେ ଘର ସବୁ ଅଛି, ସେପଟେ ଭୋଇସାହି ଗୋଟିଏ ଅଛି। ତେଣୁ ଏ ରାସ୍ତାଟି ଆଜ୍ଞା ଅବସ୍ଥା ଆପଣମାନେ ଦେଖନ୍ତୁ, ନିଜ ସ୍ୱଚକ୍ଷୁରେ ଦେଖନ୍ତୁ କିଭଳିଆ ଅବସ୍ଥା ଏବଂ ଲୋକମାନେ କେଉଁଭଳି ଯିବା ଆସିବା କରୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେହି ଶୁଣିବାର ଆଜ୍ଞା ନାହିଁ। ତେଣୁ ଆମେ କାହାକୁ କହିବୁ? କହି କହି ଆଜ୍ଞା ଥକିଗଲୁଣି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2019-20 ଆର୍ଥିକ ବର୍ଷରେ ଏହି ରାସ୍ତାର ମୋହରମ ଓ ମେଟାଲିଂ ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଅର୍ଥରୁ 1 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସାଇଁଶୋ ହରିୟନ୍ତା ଡିଷ୍ଟ୍ରିବ୍ୟୁଟରର ଏହି କେନାଲ ବନ୍ଧରେ ରାସ୍ତା ନିର୍ମାଣ ପାଇଁ ଜଳସମ୍ପଦ ବିଭାଗ ମଧ୍ୟ ମଞ୍ଜୁରୀ ଦେଇସାରିଛି। ସବୁ ପରେ ମଧ୍ୟ ରାସ୍ତା ନିର୍ମାଣ ନ ହେବାରୁ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଏ ପ୍ରସଙ୍ଗରେ ଚରମ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଯୁବକ। ସ୍ଥାନୀୟ ସରପଞ୍ଚ ନିଜ ମୁଣ୍ଡରୁ ଦୋଷ ଖସାଇ ବ୍ଲକ ପ୍ରଶାସନ ଉପରେ ଦୋଷ ଲଦିଛନ୍ତି। ବ୍ଲକରେ କାଗଜପତ୍ର କାମ ଅଟକି ରହିଥିବାରୁ ରାସ୍ତା ନିର୍ମାଣ ହୋଇପାରୁନି ବୋଲି ସଫେଇ ଦେଇଛନ୍ତି।
ଏଇ ଯେଉଁ ପ୍ରତିବାଦ ଆପଣ କଲେ, ରାସ୍ତା ଖରାପ, ଯଦି ପ୍ରଶାସନ ଏଥିରେ ନଚେତିଲା ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, ଆଗାମୀ ଦିନରେ ଆମେ ବହୁତ ଜୋରସୋର ବ୍ଲକରେ ଯାଇକି ଧାରଣା ଦେବୁ କିମ୍ବା ଆହୁରି ଉଗ୍ର ରୂପ ତୀବ୍ର ଆମେ କରିବୁ। ଏ ଜିନିଷ ଆମେ ଜଣେଇ ଦେଉଅଛୁ ଯେ BDO ମହାଶୟ ଜାଣନ୍ତୁ କିମ୍ବା ଅନ୍ୟାନ୍ୟ ଲୋକମାନେ ଯିବା ଆସିବା ପାଇଁ ବହୁତ ପରିସ୍ଥିତିର ସମ୍ମୁଖୀନ ସାମ୍ନା କରୁଛନ୍ତି। ଆମେ ରାତି ହେଲେ ଏବାଟେ ଯିବା ଆସିବା ବହୁତ କଷ୍ଟକର ହେଇଯାଉଛି। ଏବାଟେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, କିନ୍ତୁ ଏବାଟେ ଯାଇପାରୁନାହାନ୍ତି। ଏଠୁ ସ୍କୁଲ ହେଲା ଆମର ହାଫ୍ କିଲୋମିଟର, କିନ୍ତୁ ବୁଲିକି ଯିବାକୁ ପଡ଼େ ସେମାନଙ୍କୁ 1 କିଲୋମିଟର। ତ ଏଥିପାଇଁ ଆମେମାନେ ବହୁତ ଦୁଃଖିତ, କାରଣ ଗଭର୍ଣ୍ଣମେଣ୍ଟ ସବୁ ଦେଉଛନ୍ତି, ଦେଇକି ଯଦି ଲୋକମାନେ ଆମ କାମରେ ନ ଲାଗିଲା ତ ଲାଭ କ'ଣ ଦେଇକି ଏମିତି?
ତ ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମର ଇଏ ଦାବି, ଏ ରାସ୍ତା କମ୍ପଲସରି କଂକ୍ରିଟ ହେବ, ନହେଲେ ଆଗାମୀ ଦିନରେ ଆହୁରି ଭୟାବହ ଇଏ ହେବ।
ମୁଁ ପ୍ରଭାସିନୀ ବେହେରା, ସାଇଁଶୋ ସରପଞ୍ଚ। ଆମର ସାଇଁଶୋ କେନାଲ ବନ୍ଧ ରାସ୍ତା ପାଇଁ ଆମ ପଞ୍ଚାୟତ ତରଫରୁ ଲକ୍ଷେ ଟଙ୍କା ଦିଆଯାଇଛି, କିନ୍ତୁ ବ୍ଲକ ତରଫରୁ କାମ ହେଇପାରୁନାହିଁ। ବ୍ଲକ ତରଫରୁ କାମ ଯଦି ଆମର ଆସିଯାଏ, ଯଥାଶୀଘ୍ର ଆମେ ତାକୁ ସାରିପାରିବୁ।
ପଞ୍ଚାୟତ ଲୋକପ୍ରତିନିଧି ଓ ବ୍ଲକ ପ୍ରଶାସନର ଅବହେଳା ପାଇଁ ନା କାମରେ ଲାଗୁଛି ସରକାରୀ ଅର୍ଥ, ନା ଗ୍ରାମବାସୀଙ୍କ ସମସ୍ୟା ଦୂର ହେଉଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହି ଘଟଣାରେ ହସ୍ତକ୍ଷେପ କରି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.